ମଣ୍ଡିରେ ଭିଜୁଛି ଧାନ, ଚାଷୀ ଆଖିରେ ଲୁହ। ମଣ୍ଡିରେ ଅବ୍ୟବସ୍ଥା, ଗଜା ହୋଇଛି ଧାନ ବସ୍ତା। ଠିକ୍ ସମୟରେ ମିଲର କିଣିଲେନି, ଏବେ ବର୍ଷା ଦାଉ ସାଧିବା ପରେ କ୍ଷତି ସହିଲେ ଚାଷୀ। ଦେଖନ୍ତୁ ଏହି ଦୃଶ୍ୟ, ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ମଣ୍ଡିରେ ଅବ୍ୟବସ୍ଥାର ବାସ୍ତବ ଓ ବିକଳ ଚିତ୍ର। ଲୁହ ଲହୁ ନିଗାଡ଼ି ଅମଳ କରିଥିବା ଧାନ କେମିତି ବର୍ଷାରେ ଭିଜିଛି, ପାଣିରେ ଭାସୁଛି, ଗଜା ହୋଇଛି ବସ୍ତା ବସ୍ତା ଧାନ। ଖୋଲା ଆକାଶ ତଳେ ଦିଖଣ୍ଡ ଜରିପାଲକୁ ଆଶ୍ରା କରି ଚାଷୀ ଧାନକୁ ଛାଡ଼ିଛନ୍ତି। ବାହାରେ ଥିବା ଧାନ ଭିଜୁଥିବା ବେଳେ ମଣ୍ଡି ଛାଉଣି ତଳେ ଗଦା ହୋଇଥିବା ଧାନର ବି ସମାନ ଅବସ୍ଥା। ପାଣି ଗଳି ନଷ୍ଟ ହେବାକୁ ବସିଛି ଶହ ଶହ କ୍ୱିଣ୍ଟାଲ ଧାନ। ବସ୍ତା ତଳୁ ବାଲ୍ଟିରେ ପାଣି କାଢୁଛନ୍ତି ଚାଷୀ। ଖାଲୁଆ ଅଞ୍ଚଳରେ ମଣ୍ଡିଟି ଥିବାବେଳେ ନିର୍ଦ୍ଧାରିତ ସମୟରେ ଉଠି ନ ପାରିବାରୁ ବର୍ଷାରେ ଭିଜିଛି ଧାନ। ଏହାକୁ ଦେଖି ଫାଟି ଯାଉଛି ଚାଷୀର ଛାତି।
ଆମର ଧାନ କିଣା ନାଇଁ ହେଇପାରବାର୍, ଏନେ ସବୁ ଗଜା ହେଇଗଲାନ। ଶୁଖା ଧାନ ଆଣିକରି ବି ଆମେ ବର୍ଷା ଲାଗି ପାଣିରେ ଭିଜିକରି ସବୁ ଗଜା ହେଇଯାଉଛି। ଇ ବର୍ଷ ଅନ୍ୟ ବର୍ଷଠୁ କାହିଁକି ଧାନ ନାଇଁ ଉଠବାର୍ ବୋଲି ଆମେ ଚାଷୀ ଚିନ୍ତାରେ ସାର୍।
ଆଜ୍ଞା, ବାହାରେ ତ ଯେତିକି ଅଛେ ସବୁ ଭିଜି ଯାଇଛେ, ଭିତରେ ଫଡ଼ ଭିତରେ ବି ଆମେ ଗୋଦେଇଛୁ। ଦେଖୁନ୍, ପାଣି କେନ୍ତା ଛେଦଉଛୁ ଆଜ୍ଞା, ଗୋଟେ ଘଣ୍ଟା ହେଲା ପାଣି ଛେଦଉଛୁ। ଏତେ ଅବସ୍ଥା ଦେଖନ୍ତୁ ଆମର ଏଇଟା ପାଣି ଗୋଟେ ଘଣ୍ଟା ପାଣି ଛେଦଉଛୁ। ଏଇଟା ମୁଇଁ ଫଡ଼ ଭିତରେ ତ ଗୋଦେଇଛି ଆଜ୍ଞା, ଦେଖୁନ୍।
ଗାଡ଼ି ନାଇଁ ଆବାର୍ ଉତ୍ତରୁ ମୋର ବର୍ଷା ହେବାର୍ ଲାଗି ଧାନ ବହୁତ ଭିଜି ଯାଉଛେ। ମୁଇଁ ଏଇଟା ପାଣି ଛାଦଉଛେଁ, ଘଣ୍ଟେ ହେଲାନ ଛାଦଉଛେଁ ଆଜ୍ଞା, ପାଣି ନାଇଁ କମବାର୍।
ଅମଳ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆଣିଥିଲେ ଚାଷୀ, କିନ୍ତୁ ଲଘୁଚାପ ବର୍ଷା ଓ ପ୍ରଶାସନର ଉଦାସୀନତା ଚାଷୀର ଆଶା ଓ ଭରସାରେ ଶକ୍ତ ପ୍ରହାର ପକାଇଛି। ଏହି ମଣ୍ଡିରେ ପଡ଼ି ରହିଛି ପାଖାପାଖି 23,000 କ୍ୱିଣ୍ଟାଲ ଧାନ। ଆବଶ୍ୟକ ସଂଖ୍ୟକ ଗାଡ଼ି ନ ଆସିବା ଓ ଠିକ୍ ଭାବେ ଉଠା ନ ଯିବାରୁ ବର୍ଷାରେ ଭିଜି ନଷ୍ଟ ହେଉଛି ଧାନ। ଏବେ ଚାଷୀଙ୍କ ଭିଜା ଧାନକୁ ଶାଗ ମାଛ ଦରରେ କିଣିବାକୁ ମିଲର୍ସ ବାଧ୍ୟ କରୁଥିବା କହିଛନ୍ତି ଚାଷୀ। ଅନ୍ୟପଟେ ପରିଚାଳନାଗତ ଅସୁବିଧା କଥାକୁ ମାନିବା ସହିତ ଧାନ କିଭଳି ନିର୍ଦ୍ଧାରିତ ସମୟରେ ଉଠିବ ସେ ନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମୋରଟା ଧାନ 300 ପ୍ୟାକେଟ୍ ପଡ଼ିଛେ ସାର୍, ଆଉ ସବୁ ଚାଷୀମାନଙ୍କରଟା 23,000 କ୍ୱିଣ୍ଟାଲ ଧାନ ପଡ଼ିଛେ ସବୁ। ଆଉ ଗାଡ଼ି ଅଭାବରୁ ସବୁ ଧାନ ପୁରା କ୍ଷତି, ପାଣିରେ ପୁରା ସବୁ ଭିଜିଗଲାଣି।
ବର୍ଷାରେ ଟିକେ ଲୋଡ଼ିଂ ଅନଲୋଡ଼ିଂ ହେଇପାରୁନି, ଟିକେ ଅପରେସନାଲ୍ ପ୍ରୋବ୍ଲେମ୍ ଅଛି। ମିଲରମାନଙ୍କର ଯେଉଁ ଟିକେ ସମସ୍ୟା ଆମର ଅଛି, ଯେହେତୁ ଆମର ଟିକେ ଡେଲିଭରି ସମସ୍ୟା ଅଛି, ସେଥିପାଇଁ ଟିକେ ମିଲରମାନଙ୍କ ପାଖରେ ଟିକେ ସ୍ପେସ୍ ପ୍ରୋବ୍ଲେମ୍ ଅଛି। ତ ସେଇଗୁଡ଼ାକୁ ଆମେ ତାକୁ ଦେଖୁଛୁ, ଆମେ ମନିଟରିଂ କରିକି ଆମେ ଆଇଦର ଆମେ ତାଙ୍କର ଯେଉଁ ଆମର ଅପରେସନାଲ୍ ଯେଉଁ ଅଛି, ତାଙ୍କର ସିକ୍ୟୁରିଟି ଲେଭେଲ୍ ଆମେ ତାକୁ ବଢ଼େଇବୁ, ନଚେତ୍ ଆଉଟସାଇଡ଼ର୍ସ ଅଦର ଡିଷ୍ଟ୍ରିକ୍ଟର ମିଲର ବି ଆଣିକି ଆମେ ତାକୁ ଏନଗେଜ୍ କରିବୁ।
ଏଠି ଅବ୍ୟବସ୍ଥା ଭିତରେ ଚାଲିଛି ଧାନ କିଣା। ଦିନ ଦିନ ଧରି ଏଠି ଧାନ ଉଠୁନଥିବାରୁ ବର୍ଷାରେ ଭିଜି ଗଜା ହୋଇଗଲାଣି। ଏଣୁ ଏବେ ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ମଣ୍ଡିରୁ ରବୀନ୍ଦ୍ର ହୋତା, ଓଟିଭି।